ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ। ନମସ୍କାର, ମୁଁ ସୀତାରାଣୀ ରାୟ। ଆଜିର ମୁଖ୍ୟ ସମାଚାର। ଆଜି ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ନବ ଉତ୍କଳ ପ୍ରତିଷ୍ଠାର ଶୁଭାରମ୍ଭ। ତାଳଚେରରେ ସାର କାରଖାନା ପାଇଁ ଶିଳାନ୍ୟାସ। 36 ମାସ ମଧ୍ୟରେ ଏହି ସାର କାରଖାନା ସମ୍ପୂର୍ଣ୍ଣ ହେବାକୁ ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି। ଆୟୁଷ୍ମାନ ଭାରତ ଯୋଜନାରେ ନବୀନଙ୍କୁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାର ସ୍ୱଚ୍ଛତାକୁ ପ୍ରାଥମିକତା ଦେବାକୁ ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ। ଚାଷୀମାନଙ୍କୁ ସମସ୍ତ ପ୍ରକାର ସହଯୋଗ କରିବାକୁ ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି। ଓଡ଼ିଶା ପାଇଁ ଆଜି ଆନନ୍ଦର ଦିନ ବୋଲି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ। ଏଥର ସମ୍ପୂର୍ଣ୍ଣ ସମାଚାର। ଆଜି ତାଳଚେର କୋଇଲା ଗ୍ୟାସ୍ ଆଧାରିତ ଅତ୍ୟାଧୁନିକ ସାର କାରଖାନାର ଶିଳାନ୍ୟାସ ଉତ୍ସବରେ ଯୋଗ ଦେଇଥିଲେ ମହାମହିମ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ଭୁବନେଶ୍ୱର ବିମାନବନ୍ଦରରୁ ଅବତରଣ କରି ସ୍ୱତନ୍ତ୍ର ହେଲିପ୍ୟାଡ୍ ମାଧ୍ୟମରେ ତାଳଚେରରେ ପହଞ୍ଚି ରାସାୟନିକ ସାର କାରଖାନାର ଶିଳାନ୍ୟାସ ପରେ ଉଦ୍ବୋଧନ ସଭାରେ ବିପୁଳ ଜନତାମାନଙ୍କୁ ଉଦ୍ବୋଧନ ଦେବା ପୂର୍ବରୁ ଓଡ଼ିଶାର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥ ଏବଂ ମା ହିଙ୍ଗୁଳାଙ୍କୁ ସର୍ବପ୍ରଥମେ ପ୍ରଣାମ ଜଣାଇ ଉଦ୍ବୋଧନ ଦେଇଥିଲେ ପ୍ରଧାନମନ୍ତ୍ରୀ।
ମାନ୍ୟବର ପ୍ରଧାନମନ୍ତ୍ରୀ ଜୀ, ମାନ୍ୟବର ରାଜ୍ୟପାଳ ଜୀ, ମାନ୍ୟବର କେନ୍ଦ୍ର ମନ୍ତ୍ରୀଗଣ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ଓଡ଼ିଶାବାସୀଙ୍କ ପାଇଁ ଏକ ଆନନ୍ଦର ଦିନ। ଆଜି ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ତାଳଚେର ଠାରେ ନୂଆ coal gasification based ammonia urea fertilizer ପ୍ଲାଣ୍ଟର ଫାଉଣ୍ଡେସନ ରଖିଛନ୍ତି। ଏହା ଆମର ବହୁ ଦିନର ଦାବି ଥିଲା। ଏ ଦିଗରେ ପଦକ୍ଷେପ ନେଇଥିବାରୁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି।
ଆଜିର ଶୁଭ ଅବସରର ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି, ଯାହାଙ୍କ କରକମଳରେ ଇଏ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିବ, ଭାରତବର୍ଷର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ସମ୍ମାନନୀୟ ନରେନ୍ଦ୍ର ମୋଦି ମହାଶୟ, ଓଡ଼ିଶାର ମାନ୍ୟବର ରାଜ୍ୟପାଳ ସମ୍ମାନନୀୟ ପ୍ରଫେସର ଗଣେଶୀ ଲାଲ ମହାଶୟ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହାଶୟ, କେନ୍ଦ୍ରୀୟ ମନ୍ତ୍ରୀ ଆଦରଣୀୟ ଜୁଏଲ ଓରାମ ମହାଶୟ, ଏଠିକାର ସାଂସଦ ମାନ୍ୟବର ତଥାଗତ ଶତପଥୀ ମହାଶୟ, ଏଠିକାର ବିଧାୟକ ମାନ୍ୟବର ବ୍ରଜକିଶୋର ପ୍ରଧାନ ମହାଶୟ, ଉପସ୍ଥିତ ସମ୍ମାନିତ ନାଗରିକ ବୃନ୍ଦ, ଗୁରୁଜନମାନେ, ବରିଷ୍ଠ ଅଧିକାରୀମାନେ, ସାମ୍ବାଦିକ ବନ୍ଧୁଗଣ, ମୁଁ ଓଡ଼ିଶା ତରଫରୁ, ଅବିଭକ୍ତ ଢେଙ୍କାନାଳ ଜିଲ୍ଲା ତରଫରୁ, ମୋର ଜନ୍ମଭୂମି ତାଳଚେର ତରଫରୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଆମ ସମସ୍ତଙ୍କ ଆଖି ସାମ୍ନାରେ ଇଏ ପ୍ରକଳ୍ପ ତିଆରି ହେଇଥିଲା। ଇଏ ପ୍ରକଳ୍ପର ଅନେକ ସ୍ମୃତି ଏଠିକାର ଲୋକମାନଙ୍କ ଭିତରେ ଆଜି ବି ଅଛି। ଏ ପ୍ରକଳ୍ପ ବନ୍ଦ ବି ଆମ ସାମ୍ନାରେ ହେଲା। ଆମ ସମସ୍ତଙ୍କର ସୌଭାଗ୍ୟ, ଏ ପ୍ରକଳ୍ପ ଆଜିଠୁ ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀଙ୍କର କର କମଳରେ କାମ ବି ଆରମ୍ଭ କରିବ। 13,000 କୋଟି ଟଙ୍କା ବ୍ୟୟରେ ଭାରତବର୍ଷରେ ପ୍ରଥମ ଥର କରିକି ଭାରତବର୍ଷରେ ଯେଉଁ ଭଳିଆ କୋଇଲା ଅଛି, ଏ କୋଇଲା କେବଳ ତାପଜ ବିଦ୍ୟୁତରେ ପର୍ଯ୍ୟନ୍ତ ଲାଗୁଥିଲା।
ତାପଜ ବିଦ୍ୟୁତ ବଦଳରେ ଧୀରେ ଧୀରେ ସେ କୋଇଲାକୁ ଅନ୍ୟାନ୍ୟ ଶିଳ୍ପରେ ଲଗେଇବା ଯେଉଁ ଆୟୋଜନ ଆରମ୍ଭ ହୋଇଛି, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଦୂରଦୃଷ୍ଟି ଅଛି, ଭାରତ ଉର୍ଜାରେ ଶକ୍ତିରେ ନିଜ ଗୋଡ଼ରେ ଠିଆ ହେବ, ଭାରତବର୍ଷର ନିଜର ବୈକଳ୍ପିକ ଇନ୍ଧନ ବ୍ୟବସ୍ଥା କରିବାର ଇଏ ପ୍ରଥମ ପ୍ରକଳ୍ପ ଆଜି ଆରମ୍ଭ ହେବା ପାଇଁ ଯାଉଛି।
ଏହି ସାର କାରଖାନା ଆସନ୍ତା 36 ମାସ ମଧ୍ୟରେ କାର୍ଯ୍ୟକ୍ଷମ ହେବାକୁ ପ୍ରତିଶ୍ରୁତି ଦେଇଥିଲେ। ମାନ୍ୟବର ପ୍ରଧାନମନ୍ତ୍ରୀ ବିଭିନ୍ନ କେନ୍ଦ୍ରୀୟ ଯୋଜନା ବାବଦରେ ଜନସାଧାରଣଙ୍କୁ ଅବଗତ କରାଇଥିବା ବେଳେ ରାଜ୍ୟ ସରକାରଙ୍କ ମଧ୍ୟ ପରୋକ୍ଷରେ ସମାଲୋଚନା କରିବାକୁ ପଛାଇ ନଥିଲେ। ଏପରିକି ଆୟୁଷ୍ମାନ ଭାରତ ଯୋଜନା ରାଜ୍ୟ ସରକାରଙ୍କୁ ଆହ୍ୱାନ କରିବା ସହିତ ସ୍ୱଚ୍ଛତା ଦିଗରେ ଓଡ଼ିଶା ବହୁ ପଛରେ ଅଛି ବୋଲି ମୋଦି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଏପରି କ୍ଷେତ୍ରରେ ଚାଷୀମାନଙ୍କୁ ସମସ୍ତ ପ୍ରକାର ସହଯୋଗ କରିବାକୁ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ପରେ ଝାରସୁଗୁଡ଼ା ଅଭିମୁଖେ ଗସ୍ତ କରିଥିଲେ। ତାଳଚେରରେ ସାର କାରଖାନାର ଶିଳାନ୍ୟାସ ପରେ ନବନିର୍ମିତ ଝାରସୁଗୁଡ଼ାରେ ରାଜ୍ୟର ଦ୍ୱିତୀୟ ଏୟାରପୋର୍ଟକୁ ବୀର ସୁରେନ୍ଦ୍ର ସାଏଙ୍କ ନାମରେ ନାମିତ କରି ଉଦ୍ଘାଟନ କଲେ ମାନ୍ୟବର ପ୍ରଧାନମନ୍ତ୍ରୀ। ପରେ ବିପୁଳ ଜନସଭାରେ ଉଦ୍ବୋଧନ ଅବସରରେ ରାଜନୈତିକ ଆଭିମୁଖ୍ୟ ସୃଷ୍ଟି କରିଥିଲେ। ଏଥିରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଛଅ ଫର୍ଦ୍ଦ ଅଭିଯୋଗ ଲଗାଇଥିଲେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ରାଜ୍ୟ ସରକାରଙ୍କୁ କଟାକ୍ଷ କରିଥିବା ଛଅ ଫର୍ଦ୍ଦ ଅଭିଯୋଗ ଥିଲା, ସ୍ୱଚ୍ଛ ଭାରତର ସ୍ୱଚ୍ଛତାରେ ବହୁ ପଛରେ ଅଛନ୍ତି ରାଜ୍ୟ ସରକାର। ଆୟୁଷ୍ମାନ ଯୋଜନାରୁ ବଞ୍ଚିତ ହେଲା ଓଡ଼ିଶା। 3 ଟଙ୍କିଆ ଚାଉଳ ବଣ୍ଟନରେ କେନ୍ଦ୍ରୀୟ ଅଂଶ ଅଧିକ। ଭ୍ରଷ୍ଟାଚାର ସରକାର ଭାବରେ ପରିଚୟ ପାଲଟିଛି ରାଜ୍ୟ ସରକାର। ପିସି କାରବାରରେ ପେଶି ହେଉଛନ୍ତି ଓଡ଼ିଶାର ଜନତା। ବିକାଶ ପଛରେ ପଡ଼ିଛି ଓଡ଼ିଶା। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଛଅ ଫର୍ଦ୍ଦ ଅଭିଯୋଗର ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି ଅଭିଯୋଗ ଆଣିଛନ୍ତି ପ୍ରଧାନମନ୍ତ୍ରୀ। ଦଳୀୟ କର୍ମୀଙ୍କୁ ଉତ୍ସାହିତ କରିବାକୁ ଏଭଳି ମନ୍ତବ୍ୟ ଦେଇଛନ୍ତି।